ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ବି କହୁଛି ନମସ୍ତେ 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ଏ ଗୁଡ୍ ମର୍ଣ୍ଣିଂ କହିବା ସହ ଆଜି ଆମେ ଏମିତି ଜଣେ ଅତିଥିଙ୍କୁ ପାଇଛୁ, ଯେଉଁ ଅତିଥି ତାଙ୍କ ଜୀବନର ସ୍ୱପ୍ନକୁ ପୂରା କରିବା ପାଇଁ ପ୍ରତ୍ୟେକଟି ପ୍ରକାରର ଚେଷ୍ଟା କରିଥିଲେ ଏବଂ ସେ ଚେଷ୍ଟାରେ ମଧ୍ୟ ସଫଳ ମଧ୍ୟ ହୋଇଛନ୍ତି।
ତ ବିବାହ ପରେ ବା ଆପଣ କହିପାରିବେ କି କାମ ଭିତରେ ସବୁବେଳେ ମହିଳାଟିଏ ଚାହାନ୍ତି ନିଜ ସ୍ୱପ୍ନକୁ ପୂରଣ କରିବା ପାଇଁ, ଆଉ ବର୍ତ୍ତମାନ ସେ ଅପରଚ୍ୟୁନିଟିସ୍ ବହୁତ ସାରା ପ୍ଲାଟଫର୍ମ ଦେଉଛନ୍ତି। ଆଉ ବ୍ୟୁଟି କଣ୍ଟେଷ୍ଟ ବା ବ୍ୟୁଟି ପ୍ୟାଜେଣ୍ଟ ଆପଣ କହିପାରିବେ କି ଖାଲି ସୁନ୍ଦର ଡ୍ରେସ୍ ପିନ୍ଧିକି ଚାଲିବାରେ ନଥାଏ, ସେଇଥିରେ ଥାଏ ଆପଣଙ୍କର ବହୁତ ସାରା କନଫିଡେଣ୍ଟ, ବହୁତ ସାରା ଆପଣଙ୍କର ଏକ୍ସପିରିଏନ୍ସ ଆଉ ବହୁତ ସାରା ଆପଣଙ୍କର ବିଗ୍ ଡ୍ରିମ୍ସ, ଯେଉଁଥିରେ କି ଆପଣ ସେ କ୍ରାଉନ୍ ସହିତ ଗର୍ବ ନେଇ ଆସନ୍ତି ଆମ ଓଡ଼ିଶା ପାଇଁ, ଆମ ଇଣ୍ଡିଆ ପାଇଁ।
ବିଲକୁଲ, ସେ ମଧ୍ୟ ଏ ସ୍ୱପ୍ନକୁ ପୂରା କରିବା ପାଇଁ ଚାଲିଥିଲେ। କୋଭିଡ ହେଲା, କୋଭିଡ ବେଳେ ଯେତେବେଳେ ଆମେ ଦେଖିଲେ କି ବିଭିନ୍ନ ପ୍ରକାରର ଭ୍ୟାକ୍ସିନ୍, ବିଭିନ୍ନ ପ୍ରକାର ମେଡିସିନ, ସେତେବେଳେ ଆମେ ଦେଖିଲେ କି ସବୁଠାରୁ ବେଶୀ ବ୍ୟସ୍ତ ରହିଲେ କ୍ଲିନିକାଲ ପ୍ରାକ୍ଟିସ୍ କରୁଥିବା ବ୍ୟକ୍ତି ବିଶେଷ ମାନେ। ସେ ମଧ୍ୟ କ୍ଲିନିକାଲ ପ୍ରାକ୍ଟିସ୍ କରନ୍ତି ଏବଂ ଏଇ ଯେଉଁ କ୍ଲିନିକାଲ ପ୍ରାକ୍ଟିସର ଜର୍ଣ୍ଣି ଭିତରୁ ନିଜ ଭିତରର କନଫିଡେନ୍ସକୁ ରିଡେଭଲପ୍ କରିବା ପାଇଁ ନିଜକୁ ରିକ୍ରିଏଟ୍ କଲେ ଏବଂ ଫ୍ୟାଟ୍ରୁ ଫିଟ୍ ହେଲେ ଏବଂ ତାପରେ ପୁରାପୁରି ନିଜ ଦମ ଦେଖେଇ ପାରି ଇଣ୍ଡିଆ ପାଇଁ ପ୍ରାଉଡ୍ ଆଣିପାରିଲେ, 4.5 କୋଟି ଓଡ଼ିଆଙ୍କ ପାଇଁ ପ୍ରାଉଡ୍ ଆଣିପାରିଲେ ଏବଂ ମିସେସ୍ ଗ୍ରାଣ୍ଡ ଇଣ୍ଟରନ୍ୟାସନାଲର ୱିନର ହେଇପାରିଲେ। ଆଜି ଆମ ସହିତ ଅଛନ୍ତି ଡକ୍ଟର ସାଇ ପ୍ରସନ୍ନା ବେହେରା, ଯିଏ ହେଇଛନ୍ତି ମିସେସ୍ ଗ୍ରାଣ୍ଡ ଇଣ୍ଟରନ୍ୟାସନାଲ ର ବିଜୟିନୀ। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ଗୁଡ୍ ମର୍ଣ୍ଣିଂ, ନମସ୍କାର।
ଗୁଡ୍ ମର୍ଣ୍ଣିଂ, ନମସ୍କାର।
Namaskar, good morning.
କେମିତି ଅଛନ୍ତି?
I'm very good, thank you.
Nervous?
A bit.
ହଁ, ମୋ ଭଳିଆ ହ୍ୟାଣ୍ଡସମ୍କୁ ଦେଖିଲେ ସବୁ ନର୍ଭସ୍ ହେଇଯାନ୍ତି। ଦେଖନ୍ତୁ, ସିଏ ବି ନର୍ଭସ୍ ହେଇକି ମତେ ରାଗି କରେଲେଣି। ହୁଏ, ଏମିତି ହୁଏ ଆକ୍ଚୁଆଲି।
ମାନେ ମୁଁ ଭାବିଲି କି କୋଉ କଥାରେ ମୁଁ ହସିବି ବୋଲି, ଜୋକଟା ଯୋଉ ଥିଲା ମୁଁ ତୋର ହସିବି,
ଆଚ୍ଛା, ଜୋକ୍ ଥିଲା। ଜୀବନର ଗତିପଥ ବଦଳେ। ଇଏ ଯୋଉ କ୍ଲିନିକାଲ ପ୍ରାକ୍ଟିସ ପରେ ମାସ୍କ, ଆଫ୍ରନ୍ ଏଇଥିରେ ଥିବା ଗୋଟେ ବ୍ୟକ୍ତି ବିଶେଷର ଏଇ ପରିବର୍ତ୍ତନ ଆଣିବା ପାଇଁ କାହିଁକି ଚେଷ୍ଟା କଲା? କିଏ ଚ୍ୟାଲେଞ୍ଜ କଲା ଆପଣଙ୍କୁ?
ନା, ସେମିତି କିଛି ଚ୍ୟାଲେଞ୍ଜିଂ ନଥିଲା ଏକଦମ, ବଟ୍ ସେଇଟା ମୋ ଇଚ୍ଛା ଥିଲା। I wanted to rediscover, ମୋତେ ନିଜକୁ ଫେର ସେ ଖୋଜିବାର ଥିଲା ସମୱେୟାର।
ବଟ୍ କାହିଁକି ମାନେ ପିଲାବେଳୁ ସେଇଟା ଥିଲା ନା ଅଲ୍ ଅଫ୍ ସଡନ୍ ଆପଣଙ୍କର?
ନା, ୟୁ ଆବସଲ୍ୟୁଟଲି କରେକ୍ଟ। ପିଲାବେଳୁ ଥିଲା। ମାନେ ଯେତେବେଳେ ମୁଁ ପାଠ ପଢ଼ୁଥିଲି, ରାଉରକେଲାରେ ପାଠ ପଢ଼ୁଥିଲି, ରାଉରକେଲାରେ ନା ଆମର ଟିକେ ଷ୍ଟୁଡ଼ିୟସ୍ ଆଟମସ୍ଫିୟର, ତ ସେଇଠି ଆପଣ ଏ ବ୍ୟୁଟି ପ୍ୟାଜେଣ୍ଟସ୍ କଥା, I am talking about 2000, 2001, ସେଇ ସମୟରେ ବାପା ମା ନା, ବଟ୍ ଅଛନ୍ତି, miss Miss miss.
Not exactly, but ଆପଣ ତ ରାଉରକେଲାରେ ବହୁତ ସାରା ବିଶେଷ ମିସ୍ ମିସେସ୍ ତ ଥିଲେ ହିଁ already. Because I am from Rourkela, so that's why I know.
ହଁ, ୟା, I understand, କିନ୍ତୁ ସେତେବେଳେ ମାନେ ଷ୍ଟଡି ଇମ୍ପୋର୍ଟାନ୍ସ ଦିଆହେଉଥିଲା।
ଷ୍ଟଡିକୁ ବେଶୀ ଇମ୍ପୋର୍ଟାନ୍ସ ଦିଆଯାଉ,
Study ତ ଆଜି ବି ଇମ୍ପୋର୍ଟାନ୍ସ ଅଛି।
ନାଇଁ, ଏବେ ସେତେବେଳେ ମାନେ ମୁଁ କହୁଛି ରାଉରକେଲାର ଆଟମସ୍ଫିୟରଟା ଆମର ଟିକେ କାଫି ଷ୍ଟୁଡ଼ିୟସ୍।
ହଁ,
ତ ମୁଁ ମୋ ଆଉ ମୋ ପେରେଣ୍ଟସ୍ ବହୁତ, ଆଉ ମୋ ଘରର ଆଟମସ୍ଫିୟରଟା ବି ଟିକେ ସେମିତି studious, because my mother is a headmaster, my father was in central government. ତ ସେ and because she was a headmistress, ତ obviously ଟିକେ ପାଠପଢ଼ା ପ୍ରତି ବେଶୀ ଇନକ୍ଲିନେସନ୍ ଥିଲା।
ବହୁତ ଷ୍ଟ୍ରିକ୍ଟ ଥିବେ।
ତାପରେ ସେତେବେଳେ ଇଚ୍ଛା ଥିଲା ମିସ୍ ଇଣ୍ଡିଆ ପାର୍ଟିସିପେଟ୍ କରିବା ପାଇଁ, କିନ୍ତୁ କେତେ ଗୁଡ଼େ ସିଚୁଏସନ୍ ଏମିତି ହେଇଗଲା କି ମୁଁ ପାର୍ଟିସିପେଟ୍ କରିପାରିଲିନି। ଆଉ ସେଇ ଇଚ୍ଛାଟା ମନରେ ରହିଯାଇଥିଲା। ତାପରେ ଯେତେବେଳେ ମୁଁ ବାହା ହେଲି, ଛୁଆ ହେଇଗଲା, ଆଉ
ଲଭ୍ Marriage
ଲଭ୍ ମ୍ୟାରେଜ ଥିଲା?
not like that, your classmates.
We are classmate, but love ନଥିଲା।
ତ ଲଭ୍ କ marriage ମାନେ ସ୍କୁଲ କ୍ଲାସମେଟ୍ସ ନା college classmate?
He said that he wants to marry me.
Marry, ଆଚ୍ଛା ହଁ ଠିକ ଅଛି, ସୁନ୍ଦର ଝିଅ କିଏ ଛାଡ଼ିବ।
ତ ଫିର just we got married and
ସେ ତାଙ୍କ ସହିତ କେବେ ସେୟାର କରିଥିଲେ କି ନାଇଁ?
ନା, ବିଲକୁଲ ନାହିଁ, ଏମିତି ସବୁ କିଛି ପ୍ଲାନ୍ ହିଁ ନଥିଲା। ଆଉ ତାପରେ ମୋ ପ୍ରଫେସନ୍ ଯାହା, ସେଇଥିରେ ତ ମାନେ ଆପଣ ଏ ବିଷୟରେ ଭାବିବା ପାଇଁ ଆପଣଙ୍କୁ ଟାଇମ୍ ବି ମିଳିବନି।
ନା ଡକ୍ଟର୍ସ ମାନଙ୍କୁ ଫୁର୍ସତ ନଥାଏ
ହଁ, ଆଉ because ମୁଁ କ୍ଲିନିକାଲ ଟ୍ରାଏଲ୍ସ କରେ, ତ ଆପଣ ସେ ଭିତରେ ଆପଣଙ୍କୁ ନିଜ ପାଇଁ ଟାଇମ୍ ବାହାର କରିବାଟା ବହୁତ ଡିଫିକଲ୍ଟ।
ତ ଲୋକ ଭାବୁଥିବେ କ୍ଲିନିକାଲ ଟ୍ରାଏଲ୍ସ ମାନେ କିଛି ଗୋଟେ ଅଲଗା ଆଣ୍ଡ ଡକ୍ଟର୍ସ ମାନେ କିଛି ଗୋଟେ ଅଲଗା, ତ କ୍ଲିନିକାଲ ଟ୍ରାଏଲ୍ସ ହିଁ କାହିଁ ଆପଣ ବାଛିଲେ?
ହଁ। ନାଇଁ, ମୁଁ ଆକ୍ଚୁଆଲି ଗୋଟେ I have done my doctorate in pharmacology, ଆଉ ଡ୍ରଗ୍ ଡିସ୍କଭରି, ଡ୍ରଗ୍ ଡେଭଲପମେଣ୍ଟରେ ଫାର୍ମାକୋଲୋଜିଷ୍ଟ ମାନଙ୍କର ଗୋଟେ ବହୁତ integral part.
Of course, of course.
So ମୋ ପ୍ରଫେସନ୍ ହିଁ, ମାନେ ମୋ ଷ୍ଟଡି ଷ୍ଟ୍ରିମ୍ ହିଁ ମୋତେ ସେଇଟା କ୍ଲିନିକାଲ ଟ୍ରାଏଲ୍ସକୁ ହିଁ ଚୁଜ୍ କରିବା ପାଇଁ।
ଭ୍ୟାକ୍ସିନ୍ ଯଦି ଟେଷ୍ଟ ନ ହେଇଥାନ୍ତା ବାହାରି ନଥାନ୍ତା କେବେ ବି।
Of course not.
So actually ମାନେ ପିଲାବେଳୁ କେବଳ କ'ଣ ବ୍ୟୁଟି ପ୍ୟାଜେଣ୍ଟ ୱିନର ହେବାର ଡ୍ରିମ୍ ଥିଲା ନା ଅନ୍ୟ କିଛି ବି ଡ୍ରିମ୍ ଥିଲା?
ନା, ପ୍ଲିଜ୍, ସେମିତି କିଛି ନଥିଲା। ମୋତେ ଆକ୍ଚୁଆଲି ଆର୍ମିରେ ଜଏନ୍ କରିବାର ଥିଲା, because my father was from army.
okay,
He was, but unfortunately.
ଆପଣ ଟାଟାରେ ଜନ୍ମ ହେଇଥିଲେ?
ହଁ।
ଟାଟାରୁ ରାଉରକେଲା।
ହଁ, ମୋର ଗୋଟେ ଭାଇ, ସେ ମୋଠୁ ସାନ, ସେ ଦିଲ୍ଲୀରେ ରହେ।
କେତେ ଭାଇ ଭଉଣୀ? ସୋ ମାଡ଼ ଖାଉଥିଲେ ସେ ଆପଣଙ୍କଠୁ?
ନା, ବିଲକୁଲ ନୁହେଁ।
We were like, ଆମେ ବହୁତ ଝଗଡ଼ା ହଉଥିଲା, ବଟ୍ ଆମେ ଏକ ଦୁସରେର ଗଲତି ସବୁ ଲୁଚେଇ ଦଉଥିଲୁ।
ମାନେ ଝଗଡ଼ା ହଉନଥିଲେ ଭାଇ ଭଉଣୀ?
ଆଚ୍ଛା,
We are very good friends, partners in crime.
ଏବେ ବି?
ହଁ, ଏବେ ବି।
ଏବେ ବି ଲୁଚେଇ ଦଉଛନ୍ତି?
ଏବେ ବି। ହଁ।
ତ ତାଙ୍କ ୱାଇଫ କମ୍ପ୍ଲେନ କରନ୍ତି?
Not really.
Show ଏଇ ଯୋଉ ବ୍ୟୁଟି ପ୍ୟାଜେଣ୍ଟ କଣ୍ଟେଷ୍ଟ, ଏତେ ଦିନ ବାହାଘରର ଏତେ ବର୍ଷ ପରେ ଯିବା ଆଣ୍ଡ ଏରୁଣ୍ଡି ବନ୍ଧ ଡେଇଁ ବାହାରକୁ ବାହାରିବା, it's not easy.
Yeah, it's not, of course not easy.
ନିଜକୁ ପ୍ରିପେୟାର କରିବା ପଡୁଛି, ପ୍ରିପେୟାର କରିବାକୁ ପଡୁଛି, କାରଣ ମୁଁ କିଛି ପୁରୁଣା ଫଟୋ ବି ଦର୍ଶକ ମାନେ ଦେଖିବା ପାଇଁ ଚାହିଁବି। ପୁରୁଣା ଫଟୋରେ she is looking different and now she is looking different and definitely ମାନେ କମ୍ପ୍ଲିଟଲି ନିଜକୁ ଚେଞ୍ଜ ବି କରିଛନ୍ତି ଆପଣ।
ହଁ, transformative journey you can say. ଗୋଟେ କାଫି।
କେମିତି ଲାଗିଲା କି ନାଇଁ ଏବେ ହିଁ କରିବା ଦରକାର ବୋଲି?
ଆଗେ ତ let me start, ମୋତେ ଇଚ୍ଛା ଥିଲା କୋଉଠି ନା କୋଉଠି। Then when I started practicing, ମାନେ ମୁଁ ଯେତେବେଳେ ୟୋଗା ପ୍ରାକ୍ଟିସ୍ କରିବା ଷ୍ଟାର୍ଟ କଲି, ଟିକେ ୱେଟ୍ ଲୁଜ୍ କରିବା ଷ୍ଟାର୍ଟ କଲି, ମୋ ଫ୍ରେଣ୍ଡସ୍ ମାନେ ମୋତେ କହିଲେ ଟ୍ରାଏ କର ନା ଥରେ, ତା ପାଖରେ କନଫିଡେନ୍ସ ଅଛି, କହି ତ ତୁ ପାରୁ, ଟିକେ ଟ୍ରାଏ କର। ମୁଁ ଏ ଟ୍ରାଏ ମାନେ ଅଫକୋର୍ସ ସେଇ ସମୟରେ କୋଭିଡ଼ ହେଇଗଲା, ତ ଟିକେ ଟିକେ ଟାଇମ୍ ବି ମିଳିଲା, ମାନେ ମୋ ପୁଅ ସ୍କୁଲ ଗଲାନି, ତ
ଆଚ୍ଛା, ପୁଅ କେତେ ବର୍ଷ ବୟସ?
ଘରେ ରହିଲେ।
ତାକୁ ଏବେ ଜଷ୍ଟ 10 ଇୟର୍ସ ହେଲା।
ଓକେ,
ତ ତାକୁ ସେ ଗୋଟେ ପୁଅ, ତ ସେ ସ୍କୁଲ ଯାଉନଥିଲା, ତ ମୋତେ ଟିକେ ଟାଇମ୍ ମିଳୁଥିଲା, ତ ମୁଁ ଟ୍ରାଏ କଲି ଏ ପ୍ୟାଜେଣ୍ଟ ଜର୍ଣ୍ଣିରେ।
ଗୋଟେ ପୁଅ। କେମିତି ମାନେ କେମିତି ଫାଇଣ୍ଡ ଆଉଟ୍ କଲେ ସେଇଟା, ଯେମିତି କି ସଜେଷ୍ଟ କଲେ?
ମୁଁ ହଁ, ମୋ ଆଗରୁ ମୋ ଫ୍ରେଣ୍ଡସ୍ ମାନେ ପାର୍ଟିସିପେଟ୍ କରିଥିଲେ, ସେମାନେ ତାଙ୍କର କିଛି କିଛି ପ୍ୟାଜେଣ୍ଟସର ଲିଙ୍କ ଗୁଡ଼ା ଦେଲେ। ଦେନ୍ ଅଫକୋର୍ସ ସୋସିଆଲ ମିଡ଼ିଆ ତ ମାନେ କୋଭିଡ଼ ବେଳେ ପୁରା ସବୁଠୁ ବେଶୀ ହେଇଗଲା ଆକ୍ଟିଭ, ତ ସୋସିଆଲ ମିଡ଼ିଆରୁ ପାଇଲି।
ବେଶୀ ଆକ୍ଟିଭ ରହିଲା।
ତାପରେ ସବୁଠୁ ବଡ଼ କଥା କି କ୍ରେଡିବଲ୍ ପେଜେଣ୍ଟସ୍ ବି ଖୋଜିବାର ଥିଲା।
ହଁ,
ବହୁତ ପ୍ୟାଜେଣ୍ଟସ୍ ଅଛି, ବଟ୍ ଆପଣଙ୍କୁ କ୍ରେଡିବଲ୍ ପ୍ୟାଜେଣ୍ଟସ୍ ବି ଦେଖିବାର ଅଛି।
ବର୍ତ୍ତମାନ ତ ଛତୁ ଫୁଟିଲା ଭଳି ପ୍ୟାଜେଣ୍ଟ କଣ୍ଟେଷ୍ଟ।
ହଁ, ପ୍ୟାଜେଣ୍ଟସ୍ ହେଇଯାଏ ତ ଆପଣ କିଛି ବି ପ୍ୟାଜେଣ୍ଟ ଜିତି ଯାଆନ୍ତୁ ନା, ତ ଫେର ଲୋକ ତାର କ୍ରେଡିବିଲିଟିଟା ଏତେ ବୁଝନ୍ତିନି। ସୋ ସେଇଟା ବି ଖୋଜିବାର ଥିଲା।
ଅଥେଣ୍ଟିସିଟି ରହିବା ଦରକାର ବି।
Exact, it should be very authentic. ତ ସେଇ ଖୋଜିକି ତାପରେ ପାର୍ଟିସିପେଟ୍ କରିକି ଜିତିକି ଫେର ଇଣ୍ଡିଆ ରିପ୍ରେଜେଣ୍ଟ କରିକି, it was long journey.
ତ ପ୍ରଥମେ Online ଥିଲା ସବୁ?
Yes, my all my ନା, ମୋର ଫର୍ଷ୍ଟ ଅଡ଼ିସନଟା ଅନଲାଇନ୍ ନଥିଲା, ଅଫଲାଇନ୍ ଥିଲା।
କୋଉଠିକି ଯିବ? କୋଭିଡ ସମୟରେ ହିଁ ଥିଲା?
ହଁ, କୋଭିଡ଼, ଜଷ୍ଟ କୋଭିଡ଼ ହେବା ଆଗରୁ।
ଆଚ୍ଛା,
ତ ତାପରେ କୋଭିଡ଼ ହେଇଗଲା ନା, ତ it was shelved.
Okay.
Then again in 2021, ତାପରେ 2021ରେ ହେଲା ଆଣ୍ଡ ଯେଉଁଟା ମୁଁ ଜିତିଲି, ମୁଁ ଜାଣିବା ପାଇଁ ପାଇଲି କି ସେଇଟାରେ ଇଣ୍ଟରନ୍ୟାସନାଲ ଆପଣ ରିପ୍ରେଜେଣ୍ଟ କରିପାରିବେନି, because I was a zonal runner up.
Okay,
ତ ମୁଁ ରହିଗଲି ଟିକେ ଚୁପ୍, ବଟ୍ ମୋ ମନରେ ସେ ମାନେ ସେ ଇଚ୍ଛା ଯେଉଁଟା କୁହନ୍ତି ନା, ସେଇଟା କମ୍ପ୍ଲିଟ୍ ହେଇନଥିଲା। ତ ଫେର୍ again I started in 2022, 23 January.
ତାପରେ ପୁଣି
and it's going on.
No, I won. I'm done.
And ତାପରେ ସାସ୍ ଏବଂ ଆମ ପାଖରେ କ୍ରାଉନ୍, ଏଇ ସବୁ ଗୁଡ଼ିକ ହାଜେ ହେଇପାରିଲା।
କ୍ରାଉନ୍। କଥା ହେବା ପାଇଁ ଆଉ ଜଣେ କଲର ଅଛନ୍ତି।
ରାଞ୍ଚିରୁ ଅଛନ୍ତି ଶ୍ରୀ ବିଦ୍ୟା। ଗୁଡ୍ ମର୍ଣ୍ଣିଂ, ନମସ୍କାର।
Hello,
hello,
Hello ma'am.
hello, good morning.
ଏ ଦିଦି ନା Ma'am ଅଛନ୍ତି? କୋଉ ମ୍ୟାମ୍ କଥା?
Acha, Sai ma'am.
Hi.
Hi ma'am, how are you?
I'm fine, thank you.
How's your life going? And I think your dream has fulfilled,
Yes.
and we are also proud of you.
You both are friend?
Thank you so much.
Actually, I'm one of her students.
Shri Vidya.
One of her.
Yes, ma'am, Srividya.
Oh, how are you?
I'm fine, ma'am. Thank you.
Yeah.
Okay. ମାନେ କେତେ ବର୍ଷ ତଳେ ଆପଣ ପଢୁଥିଲେ? Are you Odia or non Odia?
I'm Odia as well as I'm South Indian.
ତ ଇଂଲିଶରେ କାହିଁ କଥା ହଉଛ ୟାର? ଆମେ ବିଶ୍ୱ ଭାଷା ସମ୍ମିଳନୀ କରୁଛୁ ଏବଂ ଆମେ ଇଂଲିଶରେ କଥା ହେବା, ଓଡ଼ିଆରେ କଥା ହେବା ନା ଆଉ
Acha. I'm actually a hybrid.
Hybrid ମାନେ ଅଧା ଇଲେକ୍ଟ୍ରିକ ଅଧା ଇଏ।
କଥା।
ନାଇଁ, ମୁଁ ମତେ ଓଡ଼ିଆ ବି ଆସୁଛି ମ୍ୟାଡାମ।
କେତେ ବର୍ଷ ତଳେ ମ୍ୟାଡାମଙ୍କ ପାଖରେ ପଢୁଥିଲେ?
ଆଉ So actually, I'm 2013 pass out and I'm currently pursuing my PhD.
Long back.
ଆଚ୍ଛା, ପଢୁଥିଲେ ମାନେ ମ୍ୟାଡାମ ଟିଚର ଥିଲେ?
ହଁ, ମୁଁ ଯେତେବେଳେ PhD କରୁଥିଲି ସେତେବେଳେ ମୁଁ କଣ୍ଟିନ୍ୟୁ କରିଥିଲି ଏକାଡେମିକ୍ସରେ, ମ୍ୟାଣ୍ଡେଟରୀ ଥାଏ ନା ସେଇଟା ତ।
ଓକେ,
ତ କୋଉଠି, କୋଉ
So
ମୁଁ ବ୍ରହ୍ମପୁରରେ ଥିଲି, ବ୍ରହ୍ମପୁରରେ Royal College of Pharmacy, and ସେ ମୋ ଷ୍ଟୁଡେଣ୍ଟ ଥିଲା, ମୁଁ ଫାର୍ମାକୋଲୋଜି ହିଁ ପଢ଼ଉଥିଲି।
କଲେଜ?
ଆଚ୍ଛା, ମ୍ୟାଡାମ ସେତେବେଳେ ଯେମିତି ଦେଖାଯାଉଥିଲେ ଆଜି ସେମିତି ଦେଖାଯାଉଛନ୍ତି?
yeah, she's very good. She's now more beautiful.
After winning the pageant ନା?
Age is not a factor.
Yes.
ହଁ, that's true.
And she's
Age କେତେ କି ଏବେ? 21 ତ ହେଲା ମ୍ୟାଡାମ କୁ, ଆଉ କଣ?
yeah, you can believe that.
Just 21 right now.
ବାସ୍ ଖାଲି 16 ବର୍ଷରେ ବାହା ହେଇଯାଇଥିଲେ।
ଆଉ ବହୁତ
Oh,
she's been an inspiration for women also. ବହୁତ ଲୋକ ଏବେ at least inspiration ପାଇବେ କି after marriage also you can do more lot of things.
ବିଲକୁଲ।
ଠିକ ଯେ
Thank
And being a mother and balancing all the work and life and ଏଇ ସେ ଏଇ ପହଞ୍ଚିବା ପାଇଁ ଯୋଉ ମ୍ୟାଡାମର ଯୋଉ ପରିଶ୍ରମ ଅଛି, it is really commendable.
inspiration ରେ କିନ୍ତୁ
thank you. My God.
you, ma'am, call କରିଥିଲେ, ଭଲ
thank you
Thank you.
ଲାଗିଲା।
Thank you. Thank you, Srividya.
Sai Vidya, thank you, ବହୁତ ବହୁତ ଧନ୍ୟବାଦ। ଆଣ୍ଡ ସବୁ ଠିକ ଯେ ଯୋଉ ରିସ୍କ କିନ୍ତୁ ସାର୍ ମାନଙ୍କର ହେଇଯାଏ ଭାଇ, ଏମିତି ଯଦି ମାନେ ସୁନ୍ଦରୀ ସ୍ତ୍ରୀକୁ ସାଙ୍ଗରେ ନେଇକି ଯିବେ, ସେମାନଙ୍କୁ ଆଉ କେହି ନୋଟିସ୍ କରିବେନି, ସବୁ ତାଙ୍କୁ ହିଁ ନୋଟିସ୍ କରିବେ।
ବିଲକୁଲ ବିଲକୁଲ ନୁହେଁ, ସେମିତି କିଛି ବିଲକୁଲ ନୁହେଁ।
ଆଉ
Professionally, my husband, his name is Sudeep, he is quite stronger. He goes very strong.
ଆଚ୍ଛା,
ତ ସେଇଥିପାଇଁ ଆପଣ ସେଇଠୁ ଇନ୍ସପାୟାର ହେଲେ କି?
ହଁ, ମୁଁ ଏକାଡେମିକ୍ସରେ ଥିଲି, ମୋର କିଛି ଇଚ୍ଛା ନଥିଲା ନିଜର ଗୋଟେ କମ୍ପାନୀ ଖୋଲିବାର। ତ ଏଇଟା ମୋ ହଜବେଣ୍ଡ ହିଁ କହିଲେ କି କିଛି ଓଡ଼ିଶା ପାଇଁ ବି କର।
ତ ଏଣ୍ଟରପ୍ରେନର ବି ହେଇଛନ୍ତି ଆପଣ ଆଣ୍ଡ ଆପଣ
ହଁ,
ତ କ'ଣ ସେଇଟା ଏଣ୍ଟରପ୍ରେନରସିପ୍ ଆପଣ?
ମୋର ନିଜର ଗୋଟେ କ୍ଲିନିକାଲ ଟ୍ରାଏଲ୍ ସେଟଅପ୍ ଅଛି। ଆମେ ସବୁ କ୍ଲିନିକାଲ ଟ୍ରାଏଲ୍ ସର୍ଭିସେସ୍ ପ୍ରୋଭାଇଡ଼ କରୁ ଏଣ୍ଡ ଟୁ ଏଣ୍ଡ, ମାନେ ସବୁ ଡକ୍ଟର୍ସକୁ ହେଲ୍ପ କରିବା, ସବୁ ମେଡ଼ିସିନକୁ ଟ୍ରାଏଲ୍ କରିବା ଓଡ଼ିଶାରେ ପୁରା ଫୁଲ୍।
ସାର୍ ବି ସେମ୍ ପ୍ରଫେସନରେ?
Yes.
Both are same କଲେଜରୁ ଥିଲେ ତ? ଓକେ, ଆମ ସହିତ ଉପେନ୍ଦ୍ର ଅଛନ୍ତି ଆଠଗଡ଼ରୁ। ନମସ୍କାର।
ନମସ୍କାର
Sir, good morning KP ବାବୁ, ଗୁଡ୍ ମ୍ୟାଡ଼ାମ।
ଆଜ୍ଞା।
Good morning.
ଶୁଭେଚ୍ଛା ଜଣାଇବି ଡକ୍ଟର ସାଇ ପ୍ରସନ୍ନା ବେହେରାଙ୍କୁ। ମ୍ୟାଡ଼ାମ, ମୁଁ ପ୍ରଶ୍ନ ତ ଆପଣଙ୍କୁ ନୁହେଁ, ଏଇଆ ପଚାରିବି, ଆପଣ ଦର୍ଶକଙ୍କୁ କହିବେ ଯେ ୟା ପୂର୍ବରୁ ଯେତେବେଳେ କାର୍ଯ୍ୟକ୍ରମଟା ଆରମ୍ଭ ହେବା ପୂର୍ବରୁ ଗୋଟେ ଆଡଭର୍ଟାଇଜମେଣ୍ଟ ହଉଥିଲା ନ୍ୟୁଜ୍ ପେପରର ଯେ ଆଜିର ଅତିଥି ହଉଛନ୍ତି ସାଇ ପ୍ରସନ୍ନା ବେହେରା।
Thank you.
ସେଇ ସମୟରେ ସେ ଉତ୍ସବରେ କୁହାଯାଉଥିଲା ଯେ the winner is Doctor Sai Prasanna Behera of India. ସେଠି ଆପଣଙ୍କୁ ଟିକେ ଫିଲିଙ୍ଗସଟା କହିବେ କି କେମିତି ଲାଗିଲା? ଆମେ ତ ନିଶ୍ଚିତ ଗୌରବ ଅନୁଭବ କରୁଛେ ଆମ ଓଡ଼ିଆ ଝିଅ ଏଠି ପୁରସ୍କାର ପାଇଛି। ଆପଣ ଫିଲିଙ୍ଗସଟା କୁହନ୍ତୁ ଯେ ମତେ ଭଲ ଲାଗିଲା ଖାଲି କହିଦେଲେ ଚଳିବନି, ସେଠି କେମିତି ଲାଗିଲା ଆଉ କଣ ଫିଲିଙ୍ଗସ ଥିଲା ସେ moment, please narrate before us. ମତେ ଭଲ ଲାଗିଲା ଖାଲି କହିଦେଲେ ଚଳିବନି।
ବାସ୍,
ଓକେ, କଣ ଥିଲା କୁହନ୍ତୁ।
ସତ କହିବି, ପୁରା ସତ।
ମିଛ କହୁଥିଲେ କି ଏତେ ପର୍ଯ୍ୟନ୍ତ? ମିଛ କହୁଥିଲେ କି?
ନାଇଁ, ପୁରା ସତ କହୁଛି। ଯେତେବେଳେ ସେମାନେ କହିଲେ କି ଦ ୱିନର is India, ମୁଁ ବସି ପଡ଼ିଲି। ମାନେ ମୋ ଗୋଡ଼ରେ ଆଉ ସେତିକି ଷ୍ଟ୍ରେନ୍ଥ ନଥିଲା ବୋଧେ, କି ସେ ଏଙ୍ଗଜାଇଟି ଲେଭେଲଟା ଏତେ ହାଇ ହେଇଯାଇଥିଲା, ମୁଁ ବସି ପଡ଼ିଲି। ଆଉ ଫାର୍ଷ୍ଟ ତ ବିଲିଭ୍ କରିପାରିଲିନି, because ମୋର ଯିଏ ସେକେଣ୍ଡ ହେଲା ଫିଲିପିନ୍ସ, ସେ ବହୁତ ଷ୍ଟ୍ରଙ୍ଗ ଥିଲା।
ଓକେ, ଷ୍ଟ୍ରଙ୍ଗ କମ୍ପିଟିସନ ଆମ ଫିଲିପିନ୍ସ।
ତ ବହୁତ ଷ୍ଟ୍ରଙ୍ଗ କମ୍ପିଟିସନ୍ ଥିଲା, ତ ତାକୁ ହରାଇବାଟା ଇଟସେଲ୍ଫ ଡିଫିକଲ୍ଟ।
ଇଣ୍ଟରନ୍ୟାସନାଲ ମାନେ ପୁରା ୱାର୍ଲଡ ୱାଇଡ ରୁ ଲୋକ ଆସିଥିବେ, ତ କୋଉଠି
ହଁ,
କେତେଟା କଣ୍ଟ୍ରି ସେଠି ସାମିଲ ହେଇଥିଲେ?
କେମିତି କଣ୍ଟ୍ରିଜ ଆସିଥିଲେ?
ଟପ୍ରେ 25 ଥିଲେ, ଟପ୍ 25, ୟେସ୍।
ଓକେ, 25 ଜଣ ନେଇକି ଆପଣ ସେଟା ଏଇଟା କୋଉଠି ହଉଥିଲା?
ତ ଆପଣଙ୍କୁ
ଏଇଟା ମ୍ୟାନମାର, ମ୍ୟାନମାର ମ୍ୟାଣ୍ଡଲେ।
ମ୍ୟାନମାର। ଓକେ, ସେଇଠି ଏଇଟା କେତେ ଦିନ ଧରିକି ଏଇଟା ଚାଲିଲା?
7 days,
7 days ଧରି ଚାଲିଥିଲା।
କ'ଣ କ'ଣ 7 ଡେଜ୍ ବହୁତ tough ଥିବ।
7 days, yes, and 7 days ଯାକ ଆପଣଙ୍କୁ ଭଲ ଦେଖାଯିବାର ଅଛି।
ୟେସ୍,
ଟିକେ ବି ରିସ୍କ ନେଇପାରିବେନି ଆପଣ ନ ଭଲ ଦେଖାଯିବାର।
ମାନେ ଲାଗୁଥିବ କି ମୁଁ ରାତିରେ ଶୋଇଲା ବେଳେ ବି ଭଲ
ସେ 7 ଡେଜ୍
ବି ମେକଅପ୍ ଆପଣ ରାତିରେ ଶୋଇଲା ବେଳେ ବି ଭାବେ ଲାଇନରଟା କୁଆଡ଼େ ଖସିଯାଇନି ତ।
ଦେଖାଯାଉଥିବି, ଉଠିବି ମାନେ ଏକତା କପୁର ସିରିଏଲ ଟାଇପ୍।
ଆଣ୍ଡ
ତ ସେଇଠି କେମିତି କ'ଣ କୋଉଟା ଆପଣଙ୍କୁ ବହୁତ ଟଫ୍ ଲାଗିଲା? Because ୟା ପୂର୍ବରୁ ଆପଣ କୋଉଠି ପାର୍ଟିସିପେଟ୍ କରି ବି ନଥିଲେ, ତ ଇଣ୍ଟରନ୍ୟାସନାଲ ୱେରେ ପାର୍ଟିସିପେଟ୍ କରିବାର କମ୍ପିଟିସନଟା ବି ସେତିକି ଟଫ୍।
ହଁ, ମୋତେ ଏଙ୍ଗଜାଇଟି ବହୁତ ହେଉଥିଲା, ବଟ୍ ମୋର ଯିଏ ନ୍ୟାସନାଲ୍ ଡାଇରେକ୍ଟର ଯାଇଥିଲେ ଅଡ୍ରି ଡିସଲଭା, ସିଏ ସବୁବେଳେ ହିଁ ମୋତେ ବାସ୍ କହୁଥିଲେ କି just be yourself, be yourself, କିଛି ଭାବନା, କାହାକୁ ଦେଖନା, ତୁ ଯାହା ତୁ ସେଇଟା ହିଁ ରିପ୍ରେଜେଣ୍ଟ କର, ସେତିକି enough. But national talent round ଯେଉଁଟା ଆଉ ନ୍ୟାସନାଲ୍ କଷ୍ଟ୍ୟୁମ୍ ରାଉଣ୍ଡ, ସେଇଟା ବହୁତ ଟଫ୍। କ'ଣ ପାଇଁ କି ମୋତେ ଗୋଟେ 6 କେଜିଜ୍ର ଏଇଟା ଧରିକି ଚାଲିବା ପାଇଁ ପଡ଼ିଲା ଗୋଟେ।
କ'ଣ କରିଥିଲେ କି ସେଠି?
କ'ଣ ସେଇଟା ଥିମ୍ କ'ଣ ଥିଲା?
ମୋର ଥିଲା, ଆପଣ ଆଦ୍ୟା ଦେବୀ ଆଦ୍ୟାକୁ ଦେଖିଛନ୍ତି, ଶିବ ଆଣ୍ଡ
ଓକେ,
ହୁଁ ହୁଁ ହୁଁ
ଶକ୍ତିର ଇଏଟା, ତ ସେଇଟା the costume was inspired by Amrapali. ଆଉ ଆଦ୍ୟାର ସେ ଟାୟାରଟା ଥିଲା ପୁରା, ତ ମୋତେ ସେଇଟାକୁ ଧରିକି ଯିବା ପାଇଁ ପଡ଼ୁଥିଲା।
ତ ସେଇଟା
ଆଚ୍ଛା।
It was 6 kg itself, ମୋ ୱେଟ୍, ସେଇଟାର ୱେଟ୍, ଡ୍ରେସ୍ର weight, with smile and with confidence.
ନିଜେ ବି ନେଇକି with smile.
ଯାହାଙ୍କ ମନ ଭିତରେ ନିଜ ସ୍ୱାମୀଙ୍କର ଭଲ ପାଇବା ଏବଂ ପୁଅର ଭଲ ପାଇବା ଥିବ, ସେ ୱେଟ୍ କ'ଣ ଅଛି?
ସେ ଦୁଇଟାকে ଷ୍ଟ୍ରଙ୍ଗଲି ତାଙ୍କୁ ଆଗକୁ ବଢ଼ିବା ପାଇଁ ସାହାଯ୍ୟ କରିଥିଲା। ସୋ ସେଥିପାଇଁ ତ ସେ ମିସେସ୍ ଗ୍ରାଣ୍ଡ ଫିନାଲେକୁ ଯାଇପାରିଲେ ଏବଂ ୱିନର ମଧ୍ୟ ହେଇପାରିଲେ।
ଆଉ ତାଙ୍କ ସହିତ କଥା ହେବା ପାଇଁ ମିଲି ଅଛନ୍ତି କଟକ।
କଟକରୁ ନମସ୍କାର।
ନମସ୍କାର।
ଆଜ୍ଞା ମ୍ୟାଡ଼ାମ,
ସାଇ ପ୍ରସନ୍ନା ମ୍ୟାଡ଼ାମଙ୍କୁ ଟିକେ ମୋ ତରଫରୁ ବହୁତ ବହୁତ କଂଗ୍ରାଚୁଲେସନ। ଆଉ ମୁଁ ଆକ୍ଚୁଆଲି ବି ଜଣେ ହାଉସ୍ ୱାଇଫ୍, ମୋର ବି ବହୁତ ଏମ୍ ଅଛି।
Thank you.
ମୋତେ ଗୋଟେ କ'ଣ ଟିପ୍ସ ଦିଅନ୍ତୁ ଯେ ମୁଁ ବି କିଛି କରିବା ପାଇଁ ଚାହୁଁଛି ଓଡ଼ିଶା ପାଇଁ।
ଟିପ୍ସ ଦିଅନ୍ତୁ।
ଓଡ଼ିଶା ପାଇଁ କରିବା ପାଇଁ ବ୍ୟୁଟି ପ୍ୟାଜେଣ୍ଟ ୱିନର ହେବା ବିଲକୁଲ ଦରକାର ନାହିଁ। ଓଡ଼ିଶା ପାଇଁ ଆପଣ ଆପଣଙ୍କ ନର୍ମାଲ କଣ୍ଟ୍ରିବ୍ୟୁସନ୍ କରନ୍ତୁ। ଯଦି ଆପଣ ବାହା ହେଇଛନ୍ତି, ଆପଣଙ୍କର ଛୁଆ ଅଛି, ତାକୁ ଗୋଟେ ଭଲ ମଣିଷ କରିବା ଭାବନ୍ତୁ। ଓଡ଼ିଶା ପାଇଁ ସେ କିଛି କରୁ ସେଇଟା ଭାବନ୍ତୁ,
क्या बात है।
ବାକି ରହିଲା ଆପଣଙ୍କର କିଛି ବି ଟ୍ୟାଲେଣ୍ଟ ନିଶ୍ଚିତ ଭାବରେ ଥିବ, ତାକୁ ଏନହାନ୍ସ କରନ୍ତୁ, ତା ଉପରେ ବେଶୀ କାମ କରନ୍ତୁ, ଦିନେ ନା ଦିନେ ନିଶ୍ଚୟ ସକ୍ସେସ୍ ହେବେ।
ତାକୁ କରନ୍ତୁ।
Thank you Mili madam. And ଆମ ସହିତ ବିକ୍ରମ ଗରାବଡୁ ଅଛନ୍ତି ଭୁବନେଶ୍ୱରରୁ।
ଶୁଭ ସକାଳ।
ଶୁଭ ସକାଳ।
ଶୁଭ ସକାଳ।
ଆଜ୍ଞା,
ବହୁତ ଦିନ ପରେ ଧରା ପଡ଼ିଲେ।
ଫ୍ୟାମିଲି ବିଲଙ୍ଗ କରେ ଡକ୍ଟର, ଟିଚର, ଇଞ୍ଜିନିୟରକୁ ନେଇ, କିନ୍ତୁ କ୍ଲାସ୍ 12ରେ ସସ୍ମିତା ସେନ, ପ୍ରିୟଙ୍କା ଚୋପ୍ରାଠୁ ଆପଣ ଇନ୍ସପାୟାର ହୋଇଥିଲେ, ଯାହାକି ସେତେବେଳେ ଆପଣଙ୍କର ଇଚ୍ଛା ଥିଲା ଗୋଟେ ଫେମିନା ମିସ୍ ଇଣ୍ଡିଆରେ କମ୍ପିଟିସନରେ ପାର୍ଟିସିପେଟ୍ କରିବା ପାଇଁ। ଆଜି ଆମ ସାମ୍ନାରେ ୱିନର ହିସାବରେ କିନ୍ତୁ ଆପଣ ପ୍ରୁଭ୍ କରିଦେଲେ କ୍ରାଉନ୍ ୱିନ୍ କରିବା ପାଇଁ କି ଏଜ୍ ଡଜ୍ not matter. ଗୋଟେ କଥା ଆପଣ ଆଉ ସମସ୍ତେ ଆମେ ଜାଣିଛେ, pageant industry in Odisha still now not developed. Competition ଆପଣଙ୍କ ପାଇଁ ସେତେବେଳେ ଗୋଟେ ଶେଷ ପ୍ରଶ୍ନ ଥିଲା, ମାନେ purpose of winning the crown. ମୋର ସେଇ ପ୍ରଶ୍ନ, ଆପଣ ଏ କୋଶ୍ଚିନ୍ର ଆନ୍ସରଟା କେବଳ ସେ ପ୍ରତିଯୋଗିତା ପାଇଁ ସୀମିତ ଥିଲା ନା କି ଯୋଜନା ରଖିଛନ୍ତି ପେଜେଣ୍ଟ ଇଣ୍ଡଷ୍ଟ୍ରି ଓଡ଼ିଶାରେ ଗ୍ରୋନ୍ ଅପ୍ ପାଇକି, ଏ ବିଷୟରେ କହିବେ।
ସେଇ ଯେଉଁ ଆପଣ ଯେମିତି କହିଲେ କି ସେଇଟା ଖାଲି ସେ ପ୍ୟାଜେଣ୍ଟର ୱିନିଂ ପାଇଁ ମୁଁ ପ୍ରିପେୟାର କରିନଥିଲି।
କ'ଣ କହିଥିଲେ ଆନ୍ସରଟା ଆମେ ଟିକେ ଶୁଣ।
ମୁଁ କହିଥିଲି କି this crown is for all those women, those who want to achieve it big and want to dream more. ତ ୟେସ୍, ବାସ୍ ବାହା ହେଇଗଲା ପରେ ଯେତେବେଳେ ସମସ୍ତେ ନିଜକୁ ଭୁଲି ଯାଆନ୍ତି କି ସବୁ ୱିମେନ୍ ବହୁତ ରେସ୍ପନ୍ସିବିଲିଟିଜ୍ ଆସିଯାଏ, ମୋତେ ଲାଗେ କି ହଁ,
ଆକ୍ଚୁଆଲି ଭୁଲି ଯାଆନ୍ତିନି, ମାନେ ଛନ୍ଦି ହେଇଯାଆନ୍ତି।
ତାଙ୍କୁ ଭୁଲେଇ ଦିଆ ହୁଏ because ତାଙ୍କ ଉପରେ ଜାଣିକି ଲଦି ଦିଆ ହୁଏ, ତାଙ୍କ ରେସ୍ପନ୍ସିବିଲିଟି କେହି ସେୟାର କରିବା ପାଇଁ ଚାହାନ୍ତିନି।
ହଁ, ରେସ୍ପନ୍ସିବିଲିଟିଜ୍ ଆକ୍ଚୁଆଲି ବହୁତ ହେଇଯାଏ। ହଁ, ତ ମୁଁ ବାସ୍ ସେଇଆ କହିବା ପାଇଁ ଚାହେଁ କି ହଁ, କ୍ୟାରିୟର ଥାଏ, ଛୁଆ, ଶାଶୁ ଶ୍ୱଶୁର। I have a joint family, ମୁଁ ମୋ ଶାଶୁ ଶ୍ୱଶୁରଙ୍କ ସାଙ୍ଗରେ ହିଁ ରହେ। ତ ମୋତେ ଲାଗେ କି ତା ବୋଲିକା ଏଇଆ ନୁହେଁ କି ଆମେ ଆମ ନିଜକୁ ଭୁଲିଯିବା। ଯେଉଁ ନିଜ ଭିତରେ ଯେଉଁ ଇଚ୍ଛା ଅଛି ତାକୁ କଣ୍ଟିନ୍ୟୁ କରିବା, କମ୍ପ୍ଲିଟ୍ କରିବା, ଆଉ କେବେ କେବେ ଯେଉଁ ନିଜକୁ ଭୁଲି ଯାଇଥାଉ ନା, ସେଟାକୁ ଆଉ ଥରେ ରିଡିସ୍କଭର କରିବା।
Okay,
That was what I meant. ମୁଁ ସେଇଟା ହିଁ ମିନ୍ କରିବା ପାଇଁ ଚାହୁଁଥିଲି।
ସୋ ସେଟା କେବଳ ଆନ୍ସର ଦେଇଥିଲେ ନା ସେଟା କରୁଛନ୍ତି ଆପଣ?
ମୁଁ ତ ସେଇଟା ହିଁ କରେ।
ଅନ୍ୟମାନଙ୍କ ପାଇଁ କଣ କରୁଛନ୍ତି? ଆପଣ ବି ସେୟା କହିଥିଲେ ନା ପର୍ପଜ କି ଅନ୍ୟମାନଙ୍କ ପାଇଁ ଇନ୍ସପିରେସନ ହେବେ, ତାପରେ ଆସିଲା ପରେ କ୍ରାଉନ୍ ୱିନିଂ କରିକି ଆସିଲା ପରେ ତାପରେ କରିଛନ୍ତି କଣ?
ୟେସ୍, ଲାଇକ୍
ତ ତା ପାଇଁ କ'ଣ କାମ?
ଏଇଟା ଗୋଟେ ଦିନର କଥା ନୁହେଁ ଆକ୍ଚୁଆଲି। ମାନେ ମୁଁ ଯେତେବେଳେ ଗୋଟେ କମ୍ପାନୀ ଖୋଲିଲି, ମୋର ମେନ୍ ଟାର୍ଗେଟ୍ ଏଇଆ ହିଁ ଥିଲା କି it is not about being women or being men, ଠିକ୍ ଅଛି, ଇଣ୍ଡିଭିଜୁଆଲ ଗ୍ରୋଥ୍ ହେବା କଥା। ବିଙ୍ଗ ଏଣ୍ଟରପ୍ରନର, ମୋତେ ଲାଗେ କି I should give opportunity କି ସମସ୍ତେ ମୋ ପାଖରେ ଯେଉଁମାନେ ଅଛନ୍ତି ସେମାନେ ଗ୍ରୋ କରନ୍ତୁ।
ଓକେ,
ଟ୍ରୁ, ଇଣ୍ଡିଭିଜୁଆଲ ଗ୍ରୋରେ ହିଁ ଗୋଟେ ସୋସାଇଟି and ଗୋଟେ।
ସୋ ମୁଁ ଏହା ହିଁ କହିବି କି yes, individual growth contributes to the society.
ଅନୁଭୂତି ଅଛନ୍ତି ଆମ ସହିତ ଟେଲିଫୋନରେ। ନମସ୍କାର
ନମସ୍କାର,
Hello ma'am, good morning.
Good morning.
Ma'am, ବାସ୍ ମୁଁ ଏଇଟା ହିଁ କହିବା ପାଇଁ କଲ୍ କରିଛି that you are looking so beautiful and we are so proud of you. It's so good to see you like this.
Thank you. Thank you so much.
ଇଏ ବି ଆପଣଙ୍କ ଷ୍ଟୁଡେଣ୍ଟ?
No.
ଆଚ୍ଛା,
ଅନୁଭୂତି, ଆପଣ ଷ୍ଟୁଡେଣ୍ଟ ନୁହନ୍ତି ତ?
Ma'am, student ନୁହେଁ ମୁଁ।
ଆପଣଙ୍କ ନାଁଟା ବି ବହୁତ ବଢିଆ ହେଇଛି। ଆପଣଙ୍କ
ଅନୁଭୂତି ତ ଯୁଆଡ଼େ ଯିବେ ଆପଣଙ୍କ ଅନୁଭୂତି ବାଣ୍ଟିବେ। Nice name.
ମୋର ମ୍ୟାମଙ୍କ ସହିତ ବହୁତ ଭଲ ଅନୁଭୂତି ରହିଛି।
Okay,
definitely ଅଛି, ମାନେ ଇନଷ୍ଟା ଅନୁଭୂତି ନା କଣ ଅନ୍ୟ କିଛି ଅନୁଭୂତି ଅଛି? ଅନୁଭୂତି ସ୍ପେଶାଲ ଅନୁଭୂତି କିଛି?
thank you, thank you.
Okay, thank you Anubhuti phone କରିଥିଲେ। ସୋ ଅନୁଭୂତିର କଥା ଯେତେବେଳେ ଅନୁଭୂତି କହିସାରିଲେଣି ଏବଂ ଆମେ ଡକ୍ଟର ସାଇ ପ୍ରସନ୍ନଙ୍କର ମଧ୍ୟ ଅନେକ ଗୁଡ଼ିଏ ଅନୁଭୂତି ଜାଣିବା।
ଆଚ୍ଛା, ସାଇ ପ୍ରସନ୍ନା ମ୍ୟାଡ଼ାମ ସବୁବେଳେ ପ୍ରସନ୍ନ ରୁହନ୍ତି?
ଲାଗେ କି?
ରାଗୁଥିବେ ତ?
ହଁ, ଲାଗେ।
ରାଗନ୍ତି?
ହଁ, ବହୁତ।
ନାଇଁ ମ୍ୟାମ୍, ଲାଗୁନାହାନ୍ତି ତ।
ଏଇଟା ଡିପେଣ୍ଡସ୍ ସିଚୁଏସନ୍ ଉପରେ।
ସେ ରାଗଟା କାହା ଉପରେ?
ମାନେ କେବଳ
ହଜବେଣ୍ଡଙ୍କ ଉପରେ?
ନା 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 ନା,
ତାଙ୍କ ଉପରେ ଆଉ ରାଗି ଆଉ କିଛି
ନୋ ୟୁଜ୍।
ନୋ ୟୁଜ୍, ମାନେ ସେଇଟା ସିଫ୍ଟ ହେଇଗଲାଣି ପୁଅ ପାଖକୁ ବୋଧେ,
ନାଇଁ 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 ନାଇଁ, ତାକୁ କ'ଣ ରାଗିବି? ତା ସାଙ୍ଗରେ ମୋର ବହୁତ କମ୍ ହିଁ ମାନେ ଇଣ୍ଟରାକ୍ସନ୍ ତା ସାଙ୍ଗରେ ହୁଏନି।
ତ ତାକୁ ରାଗିବାର ପ୍ରଶ୍ନ ଉଠୁନି। ହଁ,
ତାକୁ ରାଗେନି ମୁଁ।
ସୋ ଜଣେ ବ୍ୟୁଟି ପ୍ୟାଜେଣ୍ଟ କଣ୍ଟେଷ୍ଟ ଯିବା ପାଇଁ ହେଲେ, ଯେଉଁମାନେ ଦେଖୁଛନ୍ତି, ଯେଉଁମାନଙ୍କ ପାଇଁ ଇନ୍ସପିରେସନ ଆପଣ, କେତେ ଘଣ୍ଟା ପ୍ରିପେୟାର କରିବା ଦରକାର ଆଉ କ'ଣ ପ୍ରିପେୟାର କରିବା ଦରକାର?
ଯଦି ମିସେସ୍ କ୍ୟାଟେଗୋରୀ ଯାଉଛନ୍ତି, ଯେମିତି ଆପଣଙ୍କର ବି ଜବ୍ କରୁଛନ୍ତି, ଫ୍ୟାମିଲି, ଜଏଣ୍ଟ ଫ୍ୟାମିଲି, ଇନଲସ୍, ଆପଣ ଯେମିତି କରିପାରିଲେ ସେମାନେ କେମିତି କରିପାରିବେ?
ନା, ମୋତେ ଲାଗେ କି ମୁଁ କରିପାରିଲି ତ ସମସ୍ତେ ହିଁ କରିପାରିବେ, because ମୋର ଯେଉଁ ପ୍ରଫେସନାଲ ଡିମାଣ୍ଡସ୍ ସେଟା ଟିକେ ତାର କିଛି ଟାଇମ୍ର ମାନେ ଏକ୍ସଟ୍ରିମ୍, ହଁ, ମାନେ କିଛି ନଥାଏ ଗୋଟେ ଟାଇମ୍ ଲିମିଟ୍ କି ହଁ 9 to 6 ଗଲି ଅର୍ 5, ତ ସେମିତି କିଛି ନାହିଁ।
ଏକ୍ସଟ୍ରିମ୍ ବିଜି,
ସୋ ମୋତେ ଲାଗେ କି ଏଇ ପ୍ୟାଜେଣ୍ଟ ଜର୍ଣ୍ଣିରେ ପ୍ରିପେୟାର କରିବା ପାଇଁ ଟିକେ ନିଜକୁ ଟିକେ ଫିଟ୍ ରଖିବା ପାଇଁ ପଡ଼ିବ, because it is a beauty pageant. So ଆଜିକାଲି ବହୁତ କ୍ୟାଟେଗୋରିଜ୍ ଆସିଗଲାଣି, ପ୍ଲସ୍ କ୍ୟାଟେଗୋରୀ ଆଉ it's no age category, classic category.
but anyway fit ରହିବାଟା ଗୁଡ୍ ଥିଙ୍ଗ।
Fit ରହିବାଟା ଗୋଟେ ଆଉ ୟେସ୍, ଏକ୍ଜାକ୍ଟଲି, ଫିଟ୍ ରହିବା ତ ଭଲ।
ହାପି ଲାଗିବ ଡ୍ରେସ୍ ପିନ୍ଧିଲେ।
ହଁ, if you are fit, you can wear anything. ତାପରେ
ଆଉ ଏଇଟା ମୁଁ ନୋଟିସ୍ କରିଛି, ଯେତେବେଳେ ଫିଟ୍ ହେଇଯାନ୍ତି ନା, ସେତେବେଳେ ନିଜର 10 ବର୍ଷ ଡ୍ରେସ୍ କାଢ଼ିକି ପିନ୍ଧନ୍ତି, ଦେଖିବା ମୁଁ ଆକ୍ଚୁଆଲି ସେଇଥିରେ ଫିଟ୍ ହେଉଛି ନା ନାହିଁ।
ହଁ, ଆକ୍ଚୁଆଲି ଠିକ କଥା।
ଆଣ୍ଡ ଦେଖ, ଦି ଜଣ ଯାକ ମିସେସ୍ କ୍ୟାଟେଗୋରୀର ୱିନର, ଦି ଜଣ ଯାକ ନ୍ୟାସନାଲ ଆଣ୍ଡ ଇଣ୍ଟରନ୍ୟାସନାଲ ୱିନର ଆଜି ମୋ ସହିତ ବସିଛନ୍ତି।
ହଁ, ମୁଁ ଏବେ ବି କଲେଜ ଡ୍ରେସ୍ ବାହାର କରି ପିନ୍ଧେ, ଦେଖୁଛି ହଉଛି କି ନାହିଁ ବୋଲି।
ମାନେ
ମୁଁ ଦେଖିଲେ ତାପରେ ଜାଣେ ଫିଟ୍।
ଆପଣ ବି ଟ୍ରାଏ କରନ୍ତି?
ମୋତେ ଏବେ କ୍ୟାଟେଗୋରୀଟା ହିଁ ପୁରା ଏକ୍ସେସ୍ ହେଇଯାଇଛି, ତ କିଡ୍ସ କ୍ୟାଟେଗୋରୀରୁ ମୁଁ ପିନ୍ଧିଦିଏ।
ବାସ୍, ଦେଖନ୍ତୁ, she is happy right now so much. Actually ନିଜ ଭିତରେ ସେ କନଫିଡେନ୍ସକୁ ଡେଭଲପ କରିପାରନ୍ତି ଆପଣ।
ବଟ୍ ସମଟାଇମ୍ସ ଲାଗେ କି କିଛି ଦରକାର ନାହିଁ କରିବା, ଆମେ ହାପି ପ୍ଲେସ୍ରେ ଠିକ୍ ଅଛେ।
Yeah, it is. Actually, if you ask me for a pageant journey, otherwise, ମତେ ଲାଗେ being fit itself is sufficient. Mentally ବି ଆପଣ fit ହେଇଯାଆନ୍ତି।
ତ ସେଇଟା କୋଉଠୁ ଟ୍ରେନିଂ କି କ'ଣ ନେବେ ଆମେ ଜାଣିବା। ଜଣେ କଲର ଅଛନ୍ତି, Soumya ଅଛନ୍ତି ଆମ ସହିତ
Sure.
ଭୁବନେଶ୍ୱରରୁ ନମସ୍କାର।
ଭୁବନେଶ୍ୱରରୁ।
ନମସ୍କାର।
ଆଜ୍ଞା sir.
First of all, congratulation, ma'am.
Thank you.
ଆଉ ହ୍ୟାଲୋ।
Hello.
ଆଜ୍ଞା କୁହନ୍ତୁ।
ହଁ, first of all, congratulation, ma'am. ମୁଁ ଆକ୍ଚୁଆଲି ମ୍ୟାଡ଼ାମଙ୍କର ଆମର ଯୋଉ କମ୍ପାନୀ ଅଛି ତାର ମ୍ୟାନେଜର।
ଆଚ୍ଛା,
ଠିକ ଅଛି।
ଆଚ୍ଛା,
ଆଜ୍ଞା।
ଓକେ।
ତ ହ୍ୟାଲୋ।
କେବେ କିଛି କହିପାରୁନାହାନ୍ତି, ଆଜି କହିଦିଅନ୍ତୁ, ତାପରେ ଗଲେ ଅଫିସରେ ଯାହା ବୁଝିବା କଥା।
ଯାହା ହବ ଦେଖା ହବ,
ନା, ସେମିତି ନାହିଁ, ସେମିତି ନାହିଁ।
ଓକେ, ମ୍ୟାଡାମ ଯୋଉ କହିଲେ ସେ ରାଗନ୍ତି ବୋଲି, ଆପଣଙ୍କ ଉପରେ କେତେ ରାଗନ୍ତି ଯେ?
ନା ମ୍ୟାଡମ, ଶୁଣନ୍ତୁ, ମ୍ୟାଡମ ରାଗନ୍ତି କିଛି, ମ୍ୟାଡମ କିଛି ରାଗନ୍ତିନି, କିନ୍ତୁ ମେନ୍ ହଉଛି ତାଙ୍କ ଉପରେ ଏତେ ଷ୍ଟ୍ରେସ୍ ଥାଏ। ସିଏ ଦେଖନ୍ତୁ, ମେନ୍ ହଉଛି ସେ ଯୋଉ ବ୍ୟୁଟି ପାଜେଣ୍ଟରେ ସେ ଯୋଉ ପାର୍ଟିସିପେଟ୍ କଲେ, ସିଏ 3 ମାସ, 4 ମାସ, 5 ମାସ ସେ ସେଇଥିରେ ଲାଗି ରହିଲେ। ଡେଡିକେସନ ତାଙ୍କର ସେତିକି ଥିଲା, ସେଥିରେ ସେ ଲାଗି ରହିଲେ। କିନ୍ତୁ in the mean time ସିଏ ଅଫିସର କାମ, ଅଫିସର ଯେତିକି କ୍ଲାଏଣ୍ଟ ହ୍ୟାଣ୍ଡେଲ ସବୁ ସିଏ ନିଜେ ହିଁ କରନ୍ତି। ଠିକ ଅଛି, ସବୁବେଳେ ମୁଁ ବ୍ୟାକଅପରେ ତାଙ୍କର ଥାଏ, ତଥାପି ସିଏ କରନ୍ତି। ଆଉ ସେ କେଡ଼େକି ଆଜ୍ଞା।
ଆଚ୍ଛା, ମ୍ୟାନେଜର ବ୍ୟାକଅପ୍ ରହିବେ, ମାଲିକ ଭାଇ ଆଗରେ ରହିବେ। What is this yaar? Don't say like that.
ତ ହଁ,
Manager ଆଗରେ ରହିବେ, ସବୁବେଳେ ସେ ଆପଣଙ୍କୁ ଟ୍ରେଣ୍ଡ କରିକି ଆଗକୁ ନେବା ଯିବେ।
ଚାଲ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ଯିବା କଥା, ତାହେଲେ grow ହବ।
But team, it's
It's a
It's a
a team.
team work.
team
It's a team work.
ଆଜ୍ଞା।
Okay, କ'ଣ କହିବା ପାଇଁ ଚାହୁଁଛନ୍ତି କହିଦିଅନ୍ତୁ।
ନା, କହିବା ପାଇଁ ଏତିକି ଚାହୁଁଛି, ନା, କହିବା ପାଇଁ ଏତିକି ଚାହୁଁଛି ଯେ ଆକ୍ଚୁଆଲି ମ୍ୟାଡାମ ଏଇ ଦିଟା ଯୋଉ ଲେବୁଲକୁ, ମାନେ ଏପଟେ ତାଙ୍କର ପ୍ରଫେସନାଲ ଲାଇନକୁ ସେ ଯେମିତି ସ୍ମୁଥଲି ହ୍ୟାଣ୍ଡେଲ କରୁଛନ୍ତି, ଏ ଲାଇନକୁ ବି ସେ ସ୍ମୁଥଲି ହ୍ୟାଣ୍ଡେଲ କରୁଛନ୍ତି ଏବେ। ଆଉ ମୁଁ ଚାହେଁ ଆଗକୁ ସେମିତି ଆହୁରି ବ୍ୟୁଟି ପେଜେଣ୍ଟରେ ମ୍ୟାମ୍ ପାର୍ଟିସିପେଟ୍ କରନ୍ତୁ ଆଉ ଓଡ଼ିଶା ପାଇଁ, ଇଣ୍ଡିଆ ପାଇଁ ପ୍ରାଉଡ ହୁଅନ୍ତୁ।
ଥାଉ। Thank you.
क्या बात है!
Thank you.
ଯାହା ହଉ, ଠିକ ଠାକ କହିଦେଇଛନ୍ତି, ନହେଲେ ତ ଅଫିସରେ ଗଲେ ବୁଝିଥାନ୍ତେ ଆପଣଙ୍କ କଥା ସେ।
ଟ୍ୟୁସନଟା ହେଇଥାନ୍ତେ। ସୁଧାରାଣୀ ଅଛନ୍ତି ଆମ ସହିତ।
ନମସ୍କାର।
ନମସ୍କାର।
ହଁ,
ଆଜ୍ଞା ମ୍ୟାଡାମ, କୋଉଠି କହୁଥିଲେ?
ମୁଁ ଭୁବନେଶ୍ୱରରୁ ଲୋକାଲ ପିପୁଲ କହୁଛି, ହେଲା।
ଆଚ୍ଛା, ଭୁବନେଶ୍ୱର।
ଆଜ୍ଞା,
ଆଚ୍ଛା, ମୁଁ ସାଇ ପ୍ରସନ୍ନ, ଡକ୍ଟର ସାଇ ପ୍ରସନ୍ନଙ୍କ ସହିତ ଟିକେ କଥା ହେବା ପାଇଁ ଚାହୁଁଛି।
ଶୁଣୁଛନ୍ତି ସେ, ପଚାରନ୍ତୁ।
କଥା ହୁଅନ୍ତୁ।
ହଁ।
କୁହନ୍ତୁ।
ହଁ, ହ୍ୟାଲୋ।
ହଁ, hello.
First of all, congratulation.
Thank you.
ଆଚ୍ଛା, ଆପଣ ତ ଗୋଟେ ମ୍ୟାରିଡ୍ ସ୍ତ୍ରୀ ଲୋକ, କିନ୍ତୁ ହେଇକି ବି ଆପଣଙ୍କର ବ୍ୟୁଟିକୁ ଆପଣ ମେଣ୍ଟେନ୍ କରିଛନ୍ତି, ଅଫିସ ମେଣ୍ଟେନ୍ କରୁଛନ୍ତି, ପୁଣି କହିଲେ ଶାଶୁ ଶ୍ୱଶୁରଙ୍କୁ ବି ପାଖରେ ରଖିଛନ୍ତି। ଆଜିକାଲିକା ତ ଯାହା ହଉ, ସେଇଟା ଗୋଟେ ବହୁତ ବଡ inspiration to all ladies, married lady, କି ଶାଶୁ ଶ୍ୱଶୁରଙ୍କୁ ଆପଣ ପାଖରେ ରଖିକି, ତାଙ୍କର କେୟାର ନେଇକି, ଛୁଆର କେୟାର ନେଇକି, ଅଫିସକୁ ମେଣ୍ଟେନ୍ କରିକି, ବ୍ୟୁଟି ମେଣ୍ଟେନ୍ କରିକି ଆଗେଇ ଚାଲିଛନ୍ତି। ଭଗବାନ କରନ୍ତୁ ଏମିତି ସବୁବେଳେ ଆପଣଙ୍କର ଏମିତି ଉନ୍ନତି କରନ୍ତୁ। ଆଉ କିନ୍ତୁ ଏତିକି କହିବାର ଅଛି କି ଆମ ଓଡ଼ିଶାରେ ଯେତିକି ସ୍ତ୍ରୀ ଲୋକ ଅଛନ୍ତି, ମାନେ ଆଫ୍ଟର ମ୍ୟାରେଜ, ସେମାନଙ୍କୁ ଆପଣ ଇନ୍ସପାୟାର କରନ୍ତୁ, ସେମାନେ ବି ଏମିତି ଆପଣଙ୍କ ଭଳି ଆଗକୁ ବଢି ଚାଲନ୍ତୁ।
ଆଜ୍ଞା,
My God.
କୁହନ୍ତୁ।
ତା ପାଇଁ ଆପଣ କଣ ପ୍ଲାନ୍ କରିଛନ୍ତି କି କେମିତି କଣ କଲେ ଏମାନଙ୍କ ପାଖକୁ, ମାନେ ଆପଣ ଇନ୍ସପାୟାର କରିପାରିବେ ସେମାନଙ୍କୁ କିଛି?
ପ୍ଲାନ୍ କରିଛନ୍ତି କି?
ହଁ, ଏମିତି ଟକ୍ସ ବି ଅଛି, ବହୁତ ବହୁତ ୱାର୍କସପ୍ସ ଅଛି। ଆଉ ମୁଁ ତ ବେସିକାଲି because clinical ଟ୍ରାଏଲ୍ସରେ ଇନଭଲ୍ଭ, ତ ମୁଁ ଚେଷ୍ଟା କରେ ଯେଉଁ ବି ପେରିଫେରିରେ ଆମେ କିଛି ବି କ୍ୟାମ୍ପସ୍ କରୁ, ସେଇଠି ୱୁମେନ୍ ମାନଙ୍କୁ ଏଜୁକେଟ୍ କରିପାରେ ଏଇ ମେନ୍ଷ୍ଟ୍ରୁଆଲ୍ ହାଇଜିନ୍ ଆଣ୍ଡ ଅଲ୍, ସେଗୁଡ଼ା ମୁଁ ଚେଷ୍ଟା କରୁଥାଏ ସବୁବେଳେ।
ତ ମାନେ କୋଉଠି ନା କୋଉଠି ଏଜୁକେସନକୁ ଆପଣ ବେଶୀ ପ୍ରିଫର କରୁଛନ୍ତି।
ହଁ, ପ୍ରିଫର କରେ ମୁଁ।
Thank you very much madam, phone
Thank you madam.
Thank you.
କରିଥିଲେ, ବହୁତ ବହୁତ ଧନ୍ୟବାଦ। କିଛି ହ୍ୱାଟ୍ସଆପ୍ରେ ମଧ୍ୟ ପ୍ରଶ୍ନ ରହିଛି ଆପଣଙ୍କ ପାଇଁ, ଲାଇକ୍ ପଚାରିବା ପାଇଁ ଚାହିଁବୁ ଆପଣଙ୍କ ପାଇଁ।
ମୁଁ କାନ୍ଦି ପକେଇଲି।
ହ୍ୱାଟ୍ସଆପ୍ରେ ପ୍ରଶ୍ନ କରୁଛନ୍ତି ଅମ୍ବୁଜା ଦାସ, ବେସ୍ କ୍ୟାମ୍ପ ବଡ଼ବିଲରୁ ଆପଣଙ୍କ ପାଇଁ ମେସେଜ ପଠେଇଛନ୍ତି। Good morning, Mr. KP, sir, Goody madam. I'm sir, KP and Goody. Congratulations to Dr. Sai Prasanna Behera. Mrs. Grand International win kale, we are proud of you and keep it up. ଆଗକୁ ଏମିତି ବଢୁଥାନ୍ତୁ।
Thank you, thank you so much.
So ଆଗାମୀ ଦିନରେ ଆଉ କିଛି ପ୍ୟାଜେଣ୍ଟ କଣ୍ଟେଷ୍ଟରେ ଆପଣ ଯିବେ କି? ଏ କଥା ପାୟଲ ପଚାରୁଛନ୍ତି ଆପଣଙ୍କୁ।
ହଁ, ଯିବେ
ନାଇଁ, ଏବେ ତ କିଛି ପ୍ଲାନ୍ ନାହିଁ, because I am in one year contract with
ମାନେ ୟାଠୁ ବଡ଼ କିଛି
okay.
Grand International, so.
And ପରବର୍ତ୍ତୀ ମେସେଜ ମଧ୍ୟ ରମେଶ ଚନ୍ଦ୍ର ସାହୁ ଆପଣଙ୍କ ପାଇଁ କରୁଛନ୍ତି। Good morning sir and madam and happy to see you Doctor Sai Prasanna. And so ଆଉ ଜଣେ କିଏ ଟାଇପ୍ କରୁଛନ୍ତି, ହଁ, କଂଗ୍ରାଟ୍ସ ମ୍ୟାମ୍।
Thank you.
And ପରବର୍ତ୍ତୀ ମେସେଜରେ ପଠାଉଛନ୍ତି ଆପଣଙ୍କ ପାଇଁ ପ୍ରତାପ ଲେଖୁଛନ୍ତି ଆପଣଙ୍କ ପାଇଁ, ମ୍ୟାଡ଼ାମ, ଆମେ ବହୁତ ଜଣଙ୍କୁ ଦେଖିଛୁ ବ୍ୟୁଟି ପାଜେଣ୍ଟ ୱିନ୍ କଲା ପରେ ସେମାନେ ସିନେମା, ସିରିଏଲ, ମ୍ୟୁଜିକ୍ ଭିଡ଼ିଓ ଏସବୁରେ ଆସନ୍ତି। ସୋ ଆପଣ ବି ଆସିବେ କି?
ଆପଣଙ୍କ ସେମିତି ପ୍ଲାନିଂ ଅଛି?
ନା, ଏବେ ଯାଏଁ ତ ମୋର ସେମିତି କିଛି ବି ପ୍ଲାନ୍ ନାହିଁ।
ଅଫର ଆସିଛି?
ନା, ସେମିତି କିଛି ନାହିଁ, because ସମସ୍ତେ ଜାଣିଛନ୍ତି କି ମୁଁ ପ୍ରଫେସନାଲି ପୁରା ଅଲଗା।
କେତେବେଳେ ମିଳିଲେ କରିବେ?
କିନ୍ତୁ ପ୍ରଫେସନାଲି ଏବେ ତ ଆଉ ଗୋଟେ ଅଲଗା ଲାଇଫ୍ ଆସିଗଲାଣି।
ଏବେ ତ ଅଲଗା ଆସିଗଲାଣି,
ହଁ, this is a new life for me. ମୁଁ ବି ଏଇଟା ଆଡାପ୍ଟ ହଁ, ଦେଖିବା, ଯଦି ହବ, ମିଳିବ ତ ଦେଖିଦେବା।
ତ ମିଳିଲେ କରିବେ? ଇଣ୍ଟରେଷ୍ଟ ଅଛି ସେଥିରେ?
ବ୍ୟୁଟି ପ୍ୟାଜେଣ୍ଟ କଣ୍ଟେଷ୍ଟର କଥା ଏବଂ ବ୍ୟୁଟି ପ୍ୟାଜେଣ୍ଟର କଣ୍ଟେଷ୍ଟର ମନ ଭିତରକୁ ଯେତେବେଳେ ଗୋଟେ ଆସେ ନା, ସେତେବେଳେ ଗୋଟେ କୋଶ୍ଚିନ୍ ମାର୍କ ଆସେ। ସେ କୋଶ୍ଚିନ୍ ମାର୍କ ବିଷୟରେ ଆମେ ନିଶ୍ଚୟ କଥା ହେବା। ହ୍ୱାଟ୍ସଆପ୍ରେ ପ୍ରଶ୍ନ ରହିଛି, ଶୁଭ ସକାଳ, ଶୁଭେଚ୍ଛା ସମସ୍ତ କାର୍ଯ୍ୟକ୍ରମରେ ଥିବା ଅତିଥି ମହାଶୟଙ୍କୁ ମୋର ନମସ୍କାର। ଆଗକୁ ଆଉ କ'ଣ କରିବାର ଇଚ୍ଛା ରଖିଛନ୍ତି? ସୁଧ ଷଡ଼ଙ୍ଗୀରୁ ଉର୍ମିଳା ବେହେରା, ପ୍ରଶାନ୍ତ ବେହେରା ପଚାରୁଛନ୍ତି।
ମୁଁ ଆଗକୁ ମୋ କମ୍ପାନୀକୁ ଆଉ ଟିକେ ହାଇଟ୍ସକୁ ପହଞ୍ଚାଇବା ପାଇଁ ଚାହେଁ।
ଫାର୍ମାସ୍ୟୁଟିକାଲ କମ୍ପାନୀ ଆପଣଙ୍କର
ଆଣ୍ଡ ବ୍ୟୁଟି କଣ୍ଟେଷ୍ଟର ଛୋଟ ଲୁଗା ପିନ୍ଧିବା କେତେ ଦୂର ଜରୁରୀ? ନୀଲମ ଅନୁଗୁଳରୁ ପଚାରୁଛନ୍ତି। Congratulation for great achievement and good morning Sai ma'am. ବହୁତ ମାନେ ଆପ୍ରୋପ୍ରିଏଟ୍ ଲାଗୁଛନ୍ତି, ଟିକେ ରାଗି ରାଗି ଲାଗୁଛନ୍ତି ଆପଣ ଯେ।
ନା, ବିଲକୁଲ ନାହିଁ।
ସେ ବହୁତ ହସମୁଖ ନିଜ ଭିତରେ। ସେ ଯୋଉ ମାନେ ଟେଲିଭିଜନ କ୍ୟାମେରା ଦେଖିଲା ପରେ ସମସ୍ତଙ୍କର ଟିକେ ଭିତରେ ନର୍ଭସଟା ଥାଏ, ଆମ
ଟିକେ
ନର୍ଭସ୍
ଭିତରେ ବି
ନର୍ଭସନେସ୍ ଆସେ,
ଥାଏ।
ଅଛି, ସୋ ସେଇଥିପାଇଁ ସେମିତି ଲାଗୁଛନ୍ତି।
ୟା।
ସୋ ବ୍ୟୁଟି କଣ୍ଟେଷ୍ଟ ଛୋଟ ଲୁଗା ପିନ୍ଧିବା କେତେ ଜରୁରୀ?
ନା, ଆକ୍ଚୁଆଲି ବ୍ୟୁଟି କଣ୍ଟେଷ୍ଟରେ ଛୋଟ ଲୁଗା ପିନ୍ଧିବା ଜରୁରୀ ନୁହେଁ, ବଟ୍ ଛୋଟ ଲୁଗା ଏଥିପାଇଁ ପିନ୍ଧାଯାଏ ଟୁ ଶୋ କି ଆପଣ କେତେ ଫିଟ୍। ଏଇଟା ଗୋଟେ ଭୁଲ ଧାରଣା।
ସେଇଟା ଗୋଟେ ମିସ୍ କ୍ୟାଟେଗୋରୀ, ମିସେସ୍ ମାନଙ୍କ
ନା, ମିସ୍ ମିସେସ୍ କ୍ୟାଟେଗୋରୀ ଏଇଟା ଲୋକଙ୍କ, ଯୋଉ ଲୋକ ଭାବନ୍ତି ନା କି ଛୋଟ ଛୋଟ କପଡ଼ା ପିନ୍ଧିକି ବୁଲିଲେ କିଏ, ସେମିତି କିଛି ନାହିଁ। ହାଉ
ଆକ୍ଚୁଆଲି ବ୍ୟୁଟି କଣ୍ଟେଷ୍ଟ କଥା ଉଠିଲା ମାନେ
ସେଟା ବ୍ୟୁଟି କଣ୍ଟେଷ୍ଟ ପାଇଁ ହିଁ ଉଠେ, ତା ମାନେ ନୁହେଁ ଯେ ରାସ୍ତାରେ ପିନ୍ଧିକି ଆମେ ବୁଲିବୁ।
ୟେସ୍, ହଁ, ରାସ୍ତା ଆମେ ଦେଖନ୍ତୁ, ଆପଣ ବାହାରେ ଦେଖିବେ ଲୋକ ବହୁତ ହି ଖରାପ ୱେରେ ବି କପଡ଼ା ପିନ୍ଧନ୍ତି, ବଟ୍ ବ୍ୟୁଟି କଣ୍ଟେଷ୍ଟରେ ସେଇ ଛୋଟ କପଡ଼ାକୁ ବି ଲୋକ ବହୁତ ଭଲରେ ପିନ୍ଧିକି ଚାଲିପାରନ୍ତି।
ହଁ,
Exactly.
So how you carry yourself also.
Confident level ବୋଧେ
Yes, and how.
But beauty contest କଥା ଉଠିଲା ମାନେ ଯେତେବେଳେ ଆପଣଙ୍କ ରିଲେଟେଡ୍ କିଏ ବି ଥାନ୍ତି, ଆପଣଙ୍କ ଫ୍ରେଣ୍ଡସ୍, ଆପଣଙ୍କ ଆଖପାଖରେ, ସେମାନେ ଭାବନ୍ତି it's a bikini round is there and you have to wear bikini and bikini ପିନ୍ଧିବ, ଇଏ ତା ମାନେ ଅରିଜିନାଲିଟିକୁ ହରେଇଲା, something different. This bullshit talks are like that.
ଶୁଣିବାକୁ ମିଳେ।
ନା, see, let me clear, okay? Bikini ପିନ୍ଧିବାରେ ଅରିଜିନାଲିଟି କୋଉଠି ହରେଇଲା?
କିଏ ଜାଣି
ବିକିନି ପିନ୍ଧିଲେ ତ ସେ ଅରିଜିନାଲିଟିକୁ ଆକ୍ଚୁଆଲି ଆକ୍ସେପ୍ଟ କଲା the way you are, right? You have to be very fit to wear a bikini and to come in front of thousand of people. Just think କେତେ ଡେଡିକେସନ୍, କେତେ ହାର୍ଡୱାର୍କ ଦରକାର to get that fit, right? ତ ଫିର୍ ଏଇଟା ଲୋକଙ୍କ ଭୁଲ ଧାରଣା। ଆଉ ସିରିୟସଲି ମୁଁ ଚାହେଁ କି ଲୋକ ଏଇଟା ଟିକେ ଚେଞ୍ଜ କରନ୍ତୁ।
ହୋପଫୁଲି ଏବେ ତ ଚେଞ୍ଜ ହେଇ ହିଁ ଗଲାଣି। ତ ଆପଣଙ୍କର ଏତେ ସବୁ ଆଚିଭମେଣ୍ଟ ଭିତରେ ଆପଣଙ୍କ ହଜବେଣ୍ଡ କେତେ ସପୋର୍ଟିଭ ଥିଲେ ବା ସେ କେତେ ପ୍ରାଉଡ ଫିଲ୍ କରିଥିଲେ, ଏମିତି କର, ସେମିତି କରନି?
କୋଉଠି ଦେଖା ହେଇଥିଲେ ଆପଣଙ୍କର?
କୋଉଠି ମାନେ କଲେଜରେ ଦେଖା ହେଇଥିଲେ ନା।
ମାନେ କୋଉଠି ପଢୁଥିଲେ ଆପଣ?
ମୁଁ ରୋଲାଣ୍ଡ ଇନଷ୍ଟିଚ୍ୟୁଟ୍ ଅଫ୍ ଫାର୍ମାସ୍ୟୁଟିକାଲ ସାଇନ୍ସେସରେ ପଢୁଥିଲି।
ବ୍ରହ୍ମପୁର।
ବ୍ରହ୍ମପୁର।
ରାଉରକେଲାରୁ ବ୍ରହ୍ମପୁର ଜର୍ଣ୍ଣି ପାଠ ପଢିବା ପାଇଁ।
ପାଠ ପଢ଼ିବା ପାଇଁ। ଆଉ ପିଜି ମୁଁ ସେଇଠି କରିଛି, ପିଏଚଡି ମୁଁ ସେଇଠି କରିଛି ତ।
ରିସର୍ଚ୍ଚ କରୁ କରୁ ଆଉ ଜଣେ ସର୍ଚ୍ଚ ହେଇଗଲେ।
And of course then I came to know that ଆମେ ଫ୍ୟାମିଲି ଫ୍ରେଣ୍ଡସ୍ ବି, ମାନେ ସେମାନେ ବାରିପଦାକୁ ବିଲଙ୍ଗ କରନ୍ତି ତ। ସେମାନେ ବାରିପଦା।
ତ ଆପଣଙ୍କ ଗାଁ କୋଉଠି? ବାରିପଦା? ଆଚ୍ଛା।
ସୋ କେପି ଗୁଡି ଏବଂ ଆଜିର ସୁନ୍ଦରୀ ଅତିଥି ସାଇ ପ୍ରସନ୍ନା ମ୍ୟାମକୁ ମୋର ଶୁଭ ସକାଳ ସହ ନମସ୍କାର। ଜଣେ ୱିନର ହିଁ ଜାଣେ ଆସିଥିବା ବାଧାବିଘ୍ନ ସବୁ, ଯେମିତି ଆପଣ ହିଁ ଜାଣିଥିବେ। ତେଣୁ ଆପଣଙ୍କଠୁ ଜାଣିବାକୁ ଚାହିଁବି, ଆଗାମୀ ପିଢ଼ି ପାଇଁ କେମିତି ନିଜକୁ ରେଡି କରୁଛନ୍ତି? ଯଯାତି କେଶରୀ ଦେବ ଅନୁଗୁଳରୁ ପଚାରୁଛନ୍ତି। ନେକ୍ସଟ ଜେନେରେସନ ଯେଉଁମାନେ କି ପ୍ରିପେୟାର ହେଉଛନ୍ତି ପୁଣି ଏଇ କଣ୍ଟେଷ୍ଟକୁ ଯିବା ପାଇଁ, ତାଙ୍କ ପାଇଁ କ'ଣ କରୁଛନ୍ତି, ତାଙ୍କ ପାଇଁ କ'ଣ ମେସେଜ ଦେବେ?
ନେକ୍ସଟ ହଉଛନ୍ତି, କ'ଣ ରହିବ ମେସେଜ, ଟିପ୍ସ?
କନଫିଡେନ୍ସ ଲେଭେଲ ଆଉ ନିଜ ଅଥେଣ୍ଟିସିଟି କେବେ ବି ଲୁଜ୍ କରିବେନି।
ଏବେ ଗୋଟେ ଜିନିଷ ଦେଖାଯାଉଛି, ଫର୍ the popularity ଏଇ କଣ୍ଟେଷ୍ଟ ଗୁଡ଼ାକ ବହୁତ ହେଉଛି ଆଉ ପିଲାମାନେ ସେଇଥିପାଇଁ ପାର୍ଟିସିପେଟ୍ କରୁଛନ୍ତି କି ଆମେ ଟିକେ ପପୁଲାର ହେଇଯିବୁ।
ହୁଁ ହୁଁ
ବଟ୍ ତାପରେ ନା ସେମାନେ ତାଙ୍କ ଉପରେ କାମ କରୁଛନ୍ତି ନା ନିଜ କନଫିଡେଣ୍ଟ ଲେଭେଲ ବଢ଼ାଉଛନ୍ତି। ଏଇଟା ବି ମୋଷ୍ଟଲି ଆପଣ ଦେଖିଥିବେ।
ହଁ।
ଏଇଟାକୁ ନେଇକି କ'ଣ କହିବେ, କେମିତି ଦେଖନ୍ତି ଆପଣ?
ସି, ଏ ଯୋଉ କ୍ରାଉନ୍ ଆପଣ ଦେଖୁଛନ୍ତି, ସାଶ୍ ଦେଖୁଛନ୍ତି, this big crown, this big sash, along with it comes great responsibility. ଯିଏ ସେ ରେସ୍ପନ୍ସିବିଲିଟିଟାକୁ ବୁଝିଲା that now you are a public figure and people look up to you, ଲୋକ ଦେଖନ୍ତି ତମେ କ'ଣ କରୁଛ, how you maintain a life, actually ସେ ତା ଲାଇଫରେ କ'ଣ କରୁଛି। If you are really popular, right, ଲୋକ ତମକୁ ହିଁ ଫଲୋ କରିବେ। ତ ଆମକୁ ମୋତେ ଲାଗେ ଯେଉଁମାନେ ଆସୁଛନ୍ତି ଏବେ ଫିଲ୍ଡକୁ ଆଉ ପ୍ୟାଜେଣ୍ଟସ୍ ପାଇଁ ପ୍ରିପେୟାର କରୁଛନ୍ତି, they should first develop themselves so that people also will look up to them. ଆମେ ନା ଆପଣ ଦେଖିଥିବେ ଆଜିକାଲି କେତେ ଇଞ୍ଜିନିୟରିଂ, ମେଡ଼ିକାଲ ଷ୍ଟୁଡେଣ୍ଟ ସେମାନେ ପ୍ରିପେୟାର କରୁଛନ୍ତି, ସେମାନେ ବି ପ୍ରିପେୟାର କରନ୍ତି ପ୍ୟାଜେଣ୍ଟସ୍ ପାଇଁ, ନଥିଙ୍ଗ ଲାଇକ୍ that କି ସେମାନେ କରିପାରିବେନି। And I'm very happy.
Manushi Chhillar is the medical doctor.
Yes. And I'm very happy because they also teach you, even they are young, but they also have given set examples କି ଆପଣ ଫିଟ୍ ରହନ୍ତୁ, ଆପଣ ନିଜ ବ୍ୟୁଟି ଗେମ୍ ଏନହାନ୍ସ କରନ୍ତୁ, ଭଲ ପିନ୍ଧନ୍ତୁ।
ଆଣ୍ଡ ସେଲ୍ଫ କେୟାର ହବାଟା କିଛି ସେଲଫିଶ ନୁହେଁ।
ହଁ, ନୁହେଁ, exactly, you are absolutely correct. Self care is utmost important at this era, ବହୁତ ଇମ୍ପୋର୍ଟାଣ୍ଟ।
So doctor Sai Prasanna ଖାଲି ସମୟରେ ଆଉ କ'ଣ କରିବା ପାଇଁ ଭଲ ପାଆନ୍ତି?
ମାନେ ଖାଲି ସବୁ ପାଆନ୍ତି ତ?
ହଁ, ପାଏ। ମୋତେ ବହି ପଢ଼ିବା ବହୁତ ପସନ୍ଦ ଆଉ ମ୍ୟୁଜିକ୍।
ମାନେ କୌଣସି ସ୍ପେଶାଲ ରାଇଟରଙ୍କର or like any?
Charles Mackenzie is my favorite writer. There is a book called as The Boy, the Mole, the Fox and the Horse.
ଓ,
ଆପଣ ତାର କୋଉ ବି ପେଜ ଜଷ୍ଟ ଖୋଲିକି ପଢି ଦିଅନ୍ତୁ, something it will hurt, it will reach to your heart somewhere.
କୋଉ ବି ପେଜ ଦେଖନ୍ତୁ, ତା ପେଜ ସେ ପେଜ ଅଛି, ସେ ଦମ ଅଛି।
ଆଚ୍ଛା, ପୁଅଙ୍କୁ କେମିତି କ'ଣ ଟାଇମ୍ ଦିଅନ୍ତି?
And ସେଠି ଗୋଟେ କିଛି ପଚାରୁନ୍ତୁ।
ତାଙ୍କ ଭିତରେ କ'ଣ ଦେଖୁଛନ୍ତି ଆପଣ? ଏତେ ତ ମଲ୍ଟି ଟ୍ୟାଲେଣ୍ଟେଡ, ପୁଅଙ୍କ ଭିତରେ କ'ଣ ଦେଖୁଛନ୍ତି?
ତା ଭିତରେ ବହୁତ, ମତେ ତ ଲାଗେ ସେ ତାର ଟ୍ୟାଲେଣ୍ଟଟାକୁ ବାହାରି କରେନି। He dances very nicely. ତାର ମେମୋରି ବହୁତ ସାର୍ପ।
ଆଚ୍ଛା,
ଆପଣ ହଁ, ପୁରା ଠିକ ମନେ ଥିବ ତାକୁ।
କୋଉଦିନ କ'ଣ ଗାଳି ଦେଇଥିବେ ମନେ ରଖିଥିବ ତ? ସେ କେତେ ହ୍ୟାପି, ମାନେ ସେ କେତେ ପ୍ରାଉଡଲି କୁହନ୍ତି ମୋ ମମି ପ୍ୟାଜେଣ୍ଟ ୱିନର ଅଛନ୍ତି ସ୍କୁଲରେ।
ଓକେ।
ସେ କିଛି କହେନି।
ଆଚ୍ଛା, ମାନେ ବିଲକୁଲ ପ୍ରମୋସନ ନାହିଁ ଆପଣଙ୍କର?
ନା, ସେ କିଛି କହେନି।
କ'ଣ ନାଁ ତାଙ୍କର?
ଶ୍ରିୟାଂଶ।
ଦେଖିଲେ, ସନ୍ଦୀପଙ୍କ ନାଁ କହିଥିଲେ କିନ୍ତୁ ପୁଅ ନାଁ କହିନଥିଲେ। ଆଣ୍ଡ ଗୋଟେ କଥା କି ସେଠି ବି ଆପଣ ଓଡ଼ିଶୀ କଷ୍ଟ୍ୟୁମ୍ ପିନ୍ଧିକି ଆପଣଙ୍କ ଟ୍ୟାଲେଣ୍ଟ ଦେଖେଇଥିଲେ। ଆପଣ ସେଠି ଓଡ଼ିଶୀ କଷ୍ଟ୍ୟୁମ୍ ପିନ୍ଧିକି ଡ୍ୟାନ୍ସ କରିବା, ଓଡ଼ିଶୀ ଶିଖିଥିଲେ ଆଗରୁ ନା ଏଇଠୁ ପ୍ରାକ୍ଟିସ୍ କରିଥିଲେ
ନା, ମୁଁ ସ୍କୁଲରେ ଶିଖୁଥିଲି, ତାପରେ ଅଫକୋର୍ସ ମୁଁ ଛାଡ଼ିଦେଲି ପାଠ।
କାର୍ମେଲ ସ୍କୁଲରେ?
କାର୍ମେଲରେ ଆମ ଥିଲା ନା mandatory, you have to select arts. ତ ସେତେବେଳେ ଶିଖୁଥିଲି ଆଉ ତାପରେ ଛାଡ଼ିଦେଲି। ବଟ୍ ମୋତେ ନା ଆମ ଓଡ଼ିଶୀ କଷ୍ଟ୍ୟୁମଟା ବହୁତ ଭଲ ଲାଗେ, ମାନେ ସେ ଡିଭାଇନ୍ ଲୁକ୍। ତ ଆଉ ମୁଁ ଯେତେବେଳେ ସେଇଟା ପିନ୍ଧି ବି ଥିଲି, ମୁଁ ମାର୍କ କଲି କି ଯେତେ ଲୋକ, ମାନେ ଯେତେ ସବୁ ନ୍ୟାସନାଲ୍ କଷ୍ଟ୍ୟୁମ୍ ଟ୍ୟାଲେଣ୍ଟ ରାଉଣ୍ଡରେ ଠିଆ ହେଇଥିଲେ, ମୁଁ ପୁରା ଏକଦମ ଅଲଗା ହିଁ ଦେଖାଯାଉଥିଲି, ଆଣ୍ଡ ଅଲଗା in the sense looking very good.
Yes,
of course, ଆମ ଇଣ୍ଡିଆନ ଆଉ ଓଡ଼ିଶୀ ତ ମାନେ
Yes, ସେଇ ଜିନିଷଟାକୁ ମୁଁ ନେବା ପାଇଁ ଚାହୁଁଥିଲି ଆଣ୍ଡ ବିଙ୍ଗ ଆନ୍ ଓଡ଼ିଆ ମୋତେ ଲାଗିଲା କି ସେତିକି ତ ମୋତେ ମୋ ଷ୍ଟେଟ୍ ପାଇଁ କରିବାର ଅଛି।
ଦବା।
क्या बात है! ଆଣ୍ଡ ଆପଣ ଷ୍ଟେଟ୍ ପାଇଁ କଲେ ବି, ଷ୍ଟେଟ୍ ପାଇଁ ପ୍ରାଉଡ ବି ଫିଲ୍ କରେଇଲେ, ୱିନର ବି ହେଲେ, ସାସ୍ ଆଣ୍ଡ କ୍ରାଉନ୍ ବି ଆପଣଙ୍କୁ ମିଳିଲା। It's congratulation and big congratulation. ଆପଣଙ୍କ ଲାଇଫରେ ଆପଣ ଯାହା ଗୋଲ୍ ରଖିଛନ୍ତି, ସେ ଗୋଲ୍କୁ ଆଚିଭ୍ କରନ୍ତୁ ଏବଂ ତା ପାଇଁ ଆପଣଙ୍କର ପ୍ରିପାରେସନ୍ ସବୁବେଳେ ଜାରି ରହିଥାଉ। ଆଉ କିଛି ଲେଡିଜ୍କୁ ଆପଣ ପ୍ରିପେୟାର କରନ୍ତୁ ଯିଏକି ତାଙ୍କ ଭିତରେ ସେ କନଫିଡେନ୍ସ ଲେଭେଲକୁ ପାଆନ୍ତୁ।
ମେ ବି ଆପଣଙ୍କ ଭଳି ଯିଏ ହବା ପାଇଁ ଚାହୁଁଥିବେ, ମେ ବି ଆପଣ ତାଙ୍କୁ କେମିତି ଚାଲିବା ଦରକାର, କେମିତି ବସିବା ଦରକାର, କନଫିଡେଣ୍ଟଲି କେମିତି କହିବା ଦରକାର, because ଯେମିତି ଆପଣ କହିଲେ ନା, 1000 ପିପୁଲଙ୍କ ଆଗରେ ହଠାତ୍ ଗୋଟେ ପଚାରିଲେ ହୁଏ ତ ଆପଣ ବ୍ଲାକ୍ ଆଉଟ୍ ହେଇପାରନ୍ତି, you know everything. So ମୁଁ ଭାବୁଛି ଏଇ ଜର୍ଣ୍ଣିଟା ବି ଆପଣଙ୍କର ଷ୍ଟାର୍ଟ ହଉ, ମୋର୍ ମୋର୍ ଗର୍ଲସ ଆଉ ଲେଡ଼ିଜ୍ ମାନଙ୍କୁ ଇନ୍ସପାୟାର କରନ୍ତୁ।
Thank you,
Thank you so much.
Thank you, thank you so much.
thank you doctor Sai Prasanna, ବହୁତ ବହୁତ ଧନ୍ୟବାଦ, thank you.
ତ ଆଜି ତ ଥିଲେ ଆମ ସହିତ ଡକ୍ଟର ସାଇ ପ୍ରସନ୍ନା ବେହେରା, ଯିଏକି ମିସେସ୍ ଗ୍ରାଣ୍ଡ ଇଣ୍ଟରନ୍ୟାସନାଲର ଟାଇଟଲ ବିଜୟିନୀ। ଏମିତି ଅନେକ ଜଣ ଟ୍ୟାଲେଣ୍ଟେଡ୍ ପର୍ସନ୍ସ ମାନେ ଅଛନ୍ତି ଯେଉଁମାନେ କି ଆମ ସହିତ ସାମିଲ ହେଇପାରିବେ, ଆମ କାଉଚକୁ ଆସିପାରିବେ। ଆଣ୍ଡ ସେଥିପାଇଁ ହେଲେ ଆମକୁ ଆମ ଇନଷ୍ଟାଗ୍ରାମରେ ବା ଆମକୁ ହ୍ୱାଟ୍ସଆପ୍ରେ ଆପଣମାନେ ଲେଖିପାରିବେ। ହ୍ୱାଟ୍ସଆପ୍ ନମ୍ବର ସ୍କ୍ରିନ୍ରେ ଅଛି, ଖୋଜି ପାଇଯାଇପାରିବେ।
ବାସ୍, ଆଜି ପାଇଁ ଏତିକି। ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ। Have a good day.
Bye bye.